ଆରେ, ଇଏ କି ଅବସ୍ଥା ହେଲା? ସୋମନାଥ ମନ୍ଦିର ବୁଡ଼ିଗଲା।
ଛଅଟା ଦିଅ କଦଳୀ।
ଆରେ ଜିଆଡ ଆଜ୍ଞା।
ନ କିଣିକି କଣ
ନବା ତ ଦୀପ ଆଣେ, ଦୀପ ନବା ତ। ହଁ।
ବନ୍ୟା ଆଇଲା।
ଲୋକମାନଙ୍କର ଏଠାରେ ଅଣ୍ଟାଏ ଅଣ୍ଟାଏ ପାଣି ଚାଲୁଛି।
ହାତ ପେଲିଦେଲି।
ଏ ମାରିଦେବି କହୁଛି। ମାରିଦେବୁ। ଆଜି ପର୍ଯ୍ୟନ୍ତ ଏମିତିଆ ଦୃଶ୍ୟ ହୋଇନଥିଲା। ମନ୍ଦିରରେ ମନ୍ଦିରେ ପାଣି, ଲୋକମାନଙ୍କର ଅଣ୍ଟାଏ ଅଣ୍ଟାଏ।
ଝାଡ଼ା ଜ୍ୱର ଏସବୁ ହେଉଛି ପିଲାଙ୍କର ଆଉ। ଏଇ ସ୍କୁଲକୁ ବି ଯାଇପାରୁନାହାନ୍ତି ପିଲା, ଝାଡ଼ା ଜ୍ୱର ହେଉଛି।
କାହିଁକି ଯୋଉ ପାଣିରେ ଯିବା?
ପାଣିରେ ଯିବା ଆସିବା କରିକି। ଆଉ ପିଇବା ପାଣି ବି ଭଲ ମିଳୁନି। ପିଇବା ପାଣିରୁ ସବୁ ଯାହା ହେଉଛି ଆଉ।
ଲାଟ୍ରିନ୍ ଗୁଡ଼ା ସବୁ ବୁଡ଼ିଗଲା। ନାଇଁ, ଆମେ ପାଉଛୁ ତ ଯେ ଉଠେଇବେନି କାହିଁକି? ସିଏ କହିବାକୁ କଣ, ସେ ସରକାର ଆଉ ପାଣି କାହା ଘରେ ନ ପଶିଛି ବୋଲି।
ନାଇଁ, ଆମେ ଏମିତି ଆପଣଙ୍କ ଗାଁକୁ ଆସିବା ପୂର୍ବରୁ ମୁଁ ଯୋଉଠି କହିଲି ସେଇ ଗାଁ ବହୁତ। ହଁ, ସେଠି ରାତିରେ ସେଠି ସାରିକି ଆସିଲୁ। ଆଉ ଯୋଉ ଗାଁ ଡିହପୁର, ସେଇଟା ହେଉଛି କହିବେ ଟିକେ କହିବେ କ'ଣ କରିବା ଆଉ।
ଟିକେ ସାଇଡ୍ ହେଇଗଲେ ଆଉ ଟିକେ ଭିଜୁଆଲଟା ନେଇଯିବ। ଆପଣ ଯାଆନ୍ତୁ, ଯାଆନ୍ତୁ। ହଁ, ଦଣ୍ଡ।
ଖର୍ଚ୍ଚ ନହେଲେ ମୁଁ ଆଉ କ'ଣ କରିବି? ସେ ଜିନିଷ କିଣା ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଗଲା। ନାଇଁ, ଆଉ ଅସୁବିଧାରେ ଅଛି।
ପାଖରେ ଟିକେ ଟିକେ କହିବ, କେତେ ପାଣି କହିବ।
ତାଙ୍କର ସେପଟେ ସେପଟେ କମ୍ପ୍ଲେନ୍ କରୁଛନ୍ତି, ତେଣୁ ସେଇଟା ହବାଟା ଚାନ୍ସ ନାହିଁ।
ଭାଇ। ହୁଁ, ଦେବେ, ସବୁ ଦେବେ।
ଡାଇରେକ୍ଟ।